ରାଜ୍ୟ ସଂଗ୍ରହାଳୟରେ ଭୁଲ ତଥ୍ୟ, ପକ୍ଷୀ ଗ୍ୟାଲେରୀରେ ପକ୍ଷୀଙ୍କ ନାମରେ ତ୍ରୁଟି, ଭୁଲ ସୁଧାରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି। ଅଭିଯୋଗକୁ ସଂଗ୍ରହାଳୟ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ଭୁବନେଶ୍ୱରର କଳ୍ପନା ଛକସ୍ଥିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପକ୍ଷୀ ଗ୍ୟାଲେରୀରେ ଗୁରୁତର ତ୍ରୁଟି ଥିବା ଅଭିଯୋଗ ହୋଇଛି। ଅନେକ ପକ୍ଷୀମାନଙ୍କୁ ଭୁଲ ଭାବରେ ଚିହ୍ନଟ କରାଯାଇ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଭୁଲରେ ଫଳକରେ ଲେଖାଯାଇଛି। ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ ବା ରଙ୍ଗା ଗେଣ୍ଡି ପକ୍ଷୀକୁ ପିଙ୍କ ହେଡେଡ୍ ଡକ୍ ଏବଂ ରେଡ୍ ୱିସ୍କର୍ଟ ବୁଲବୁଲକୁ ରେଡ୍ ଭେଣ୍ଟେଡ୍ ବୁଲବୁଲ ବୋଲି ଦର୍ଶାଯାଇଛି। ସେହିପରି ବ୍ଲାକ୍ ହେଡେଡ୍ ଜେ ପକ୍ଷୀକୁ ଷ୍ଟ୍ରେଟେଡ୍ ଲାଫିଂ ଥ୍ରସ୍ ଏବଂ ରେଡ୍ ବ୍ରେଷ୍ଟେଡ୍ ପାରାକିଟ୍ ପକ୍ଷୀକୁ ମାଲାବାର ପାରାକିଟ୍ ବା ବ୍ଲୁ ୱିଙ୍ଗ ପାରାକିଟ୍ ବୋଲି ମଧ୍ୟ ଦର୍ଶାଯାଇଛି। ପ୍ଲମ୍ ହେଡେଡ୍ ପାରାକିଟ୍କୁ ବ୍ଲୁଜୁମ୍ ହେଡେଡ୍ ପାରାକିଟ୍ ଭାବରେ ଏବଂ କୋରି ବଷ୍ଟର୍ଡକୁ ଗ୍ରୀନ୍ ଇଣ୍ଡିଆ ବଷ୍ଟର୍ଡ ବୋଲି ଦର୍ଶାଯାଇଛି। ସଂଗ୍ରହାଳୟକୁ ବୁଲିବାକୁ ଆସିଥିବା ବେଳେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ନଜରକୁ ଏହା ଆସିଥିଲା। ନିଜେ ଇଣ୍ଟରନେଟ୍ରେ ବିଭିନ୍ନ ସୋର୍ସକୁ ଭିତ୍ତି କରି ଏସବୁ ଭୁଲ ଥିବା ସେ ଜାଣିପାରିଥିଲେ। ପରେ ନିଜ ବାପା ତଥା ପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକଙ୍କୁ ଜଣାଇଥିଲେ। ଅଭିଯୋଗକୁ ପରଖିବା ପରେ ଏଥିରେ ସତ୍ୟତା ଥିବା ଜାଣି ତ୍ରୁଟି ସଂଶୋଧନ କରିବା ଉଦ୍ଦେଶ୍ୟରେ ସଂଗ୍ରହାଳୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଶୁଭେନ୍ଦୁ ମଲ୍ଲିକ।
ମ୍ୟୁଜିୟମ୍ ଏମିତି ନର୍ମାଲି ବୁଲିବାକୁ ଯାଇଥିଲି, ତ ସେଇଠି ଯେଉଁ ଗ୍ୟାଲେରୀ ଥିଲା, ନ୍ୟାଚୁରାଲ୍ ହିଷ୍ଟ୍ରି ଗ୍ୟାଲେରୀ ଥିଲା, ତ ସେଠି ବୁଲିଲା ବେଳକୁ ବହୁତ ଗୁଡ଼ିଏ ବର୍ଡ଼ଙ୍କର ଭୁଲ ଲେଖା ହେଇଥିଲା ନା, ଯେମିତିକି କୋରି ବୁଷ୍ଟାର୍ଡ଼ଟା ଲେଖା ହେଇଥିଲା ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ଼, ପୋଚାର୍ଡ଼କୁ ଲେଖା ହେଇଥିଲା ପିଙ୍କ ହେଡ଼େଡ଼ ଡକ୍, ବହୁତ ଗୁଡ଼ିଏ ଏମିତି ଭୁଲ ଥିଲା। ମାଲାବାର ଇଏକୁ ବହୁତ ଗୁଡ଼ିଏ ଭୁଲ କରିଥିଲେ, ପ୍ୟାରାପେଟ୍ସ ଏସବୁ ଭୁଲ ହେଇଥିଲା। ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ସେମାନେ ଏଇଟାକୁ ଭୁଲ ନାଁରେ ପଢ଼ିକି ଯାଉଛନ୍ତି, ଯାହା ଲେଖା ହେଇଛି ସେଇଟା ହିଁ ପଢ଼ିକି ଯାଉଛନ୍ତି, ସେଇଟା ବହୁତ କିଛି ଭୁଲ ହେଇଛି।
ପୁଅ ଯେହେତୁ ଖବର ଦେଲା ପରେ ଜାଣିଲୁ ଯେ କେତେଟା ଜାଗାରେ ତାଙ୍କର ଭୁଲ ରହିଛି। ସେମାନେ କରେକ୍ସନ୍ କରିପାରିବେ। ଏନି ଏକ୍ସପର୍ଟ ସାଙ୍ଗେ ମୋ କଥାକୁ ବିଶ୍ୱାସ କରିବା ବି ଦରକାର ନାହିଁ। They can consult with any ମାନେ କରି କରିଦେଇପାରିବେ। ମାନେ ସମସ୍ୟା ରହିଲା, ଏଇଟା ସେକ୍ସନ୍ ହେଉଛି ଏଣ୍ଡେଞ୍ଜର ବାର୍ଡ଼ସ୍। ଏଣ୍ଡେଞ୍ଜର ମାନେ ଯେଉଁମାନେ ସଙ୍କଟଗ୍ରସ୍ତ ହେଲେଣି। କିନ୍ତୁ ଏଇଟା ଯେଉଁ ପିଙ୍କ ହେଡ଼େଡ଼ ନାଁଟି ରହିଲା, ପିଙ୍କ ହେଡ଼େଡ଼ ଡକ୍ଟା 1935 ମସିହାରେ ବିଲୁପ୍ତ ହେଇଗଲା, ମାନେ ଏକ୍ସଟିଙ୍କ୍ଟ ହେଇଗଲାଣି, ଆଉ ନାହାନ୍ତି ପୃଥିବୀରେ।
ଏଭଳି ଅଭିଯୋଗକୁ କିନ୍ତୁ ଅସ୍ୱୀକାର କରିବା ସହିତ ଏହା ଅବାସ୍ତବ ବୋଲି କହିଛନ୍ତି ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ। 1957 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ସଂଗ୍ରହାଳୟରେ ବହୁ ବିରଳ ପ୍ରଜାତିର ପ୍ରାଣୀ ଏବଂ ସାମଗ୍ରୀ ରହିଛି। ଏହା କେବଳ ଏକ ପର୍ଯ୍ୟଟନସ୍ଥଳୀ ନୁହେଁ, ବରଂ ଏକ ଗବେଷଣା କେନ୍ଦ୍ର। ଏଠାରେ ଥିବା ସବୁକିଛି ସଂରକ୍ଷିତ ଏବଂ ସୁରକ୍ଷିତ ଏବଂ ସବୁ ତଥ୍ୟ ନିର୍ଭୁଲ ବୋଲି ଦାବି କରିଛନ୍ତି ସଂଗ୍ରହାଳୟର ଅଧୀକ୍ଷକ।
ଯେଉଁ ଯେଉଁ ବାର୍ଡ଼ସମାନଙ୍କର ନାଁ ଭୁଲ ଅଛି ବୋଲି ସେ ସେଥିରେ ମେନସନ୍ କରିଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେସବୁ ମୁଁ ତାକୁ ତର୍ଜମା କଲି। ଆମର ରିସର୍ଚ୍ଚ ବୁକ୍ ଗୁଡ଼ାକ ଫଲୋ କରାଯାଇଛି ଏବଂ according to that research books ସେ ବହିର ଇଂରାଜୀ ନାଁ କରାଯାଇଛି। ମୁଁ ଆପଣଙ୍କୁ ପୁରା ଭଲ ଭାବରେ ମୁଁ ଏଣ୍ଡରେ କହିବାକୁ ଚାହୁଁଛି ଯେ ଯାହା ଆପଣମାନଙ୍କ ପାଖରେ ଯିଏ ବି କମ୍ପ୍ଲେନ୍ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି, ତାହା ଅବାସ୍ତବ, ଅମୂଳକ ଏବଂ ଏହା ଗବେଷଣା ରହିତ।
ରାଜ୍ୟର ସର୍ବବୃହତ୍ ସଂଗ୍ରହାଳୟର ପକ୍ଷୀଙ୍କ ତଥ୍ୟକୁ ନେଇ ଆସିଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ସହ ଯଦି କିଛି ତ୍ରୁଟି ଥାଏ, ତେବେ ସେଗୁଡ଼ିକର ତୁରନ୍ତ ସଂଶୋଧନ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।